ମୋ ନାଁ ହେଉଛି ଶ୍ରୀମତୀ ସାହୁ। ମୁଁ ଅଣ୍ଡର ସେକ୍ରେଟାରୀ ଜିଏପିଜି ଡିପାର୍ଟମେଣ୍ଟର, ଆମ ସାଂସ୍କୃତିକ ପରିଷଦର ମୁଁ ହେଉଛି ଭାଇସ୍ ପ୍ରେସିଡେଣ୍ଟ। ଆମର ଏଇଟା ଗୋଟେ ପ୍ରତିବର୍ଷର ଆମେ କରୁ ବାର୍ଷିକ ଉତ୍ସବ। ପ୍ରତିବର୍ଷ ଲୋକ କିଛି ଏନ୍ଜୟ କରନ୍ତି। ଆମେ କର୍ମଜୀବୀ ଜୀବନ, ବ୍ୟସ୍ତବହୁଳ ଜୀବନ ଭିତରେ ବି ଆମେ କିଛି ସମୟ ବାହାର କରିକି ଆମେ ନିଜର ରୁଚିଟାକୁ ଏଇଠି ପ୍ରକାଶ କରୁ। କାହାର କ୍ରୀଡ଼ା, କାହାର ଲେଖାଲେଖି, କାହାର ନାଟକ ଅଭିନୟ, ଆମେ ସବୁ ଜିନିଷଟାକୁ ଏଇଠି ଜୀବନ୍ତ ଭାବରେ ପରିବେଷଣ କରୁ। ତେଣୁ ଆମେ ପ୍ରତିବର୍ଷ ନାଟକ ମାଧ୍ୟମରେ ସମାଜକୁ ଗୋଟେ ମାନେ ସ୍ୱତନ୍ତ୍ର ବାର୍ତ୍ତା ଦେଇଥାଉ। ଆଜିର ଯୋଉ ନାଟକଟି ଅଛି ଆମର ସକାଳର ଅପେକ୍ଷାରେ, ମାନେ ରାତି ପାହିଯାଉଛି, ସକାଳର ଯୋଉ ସୂର୍ଯ୍ୟ କିରଣଟା କେମିତି ମାନେ ଆଲୋକମୟ କରିବ ସକାଳଟା, ଗୋଟେ ନୂତନ ସକାଳକୁ ଯେମିତି ଅପେକ୍ଷା କରାହେଇଛି। ଗୋଟେ କର୍ମଜୀବୀ ମହିଳା ଯେ ଗୋଟେ କର୍ମଜୀବୀ କର୍ମଚାରୀ, ସରକାରୀ କର୍ମଚାରୀ କେମିତି କରପସନଠୁ ଦୂରରେ ରହିବ, ଯେତେ ଉପର ପ୍ରେସର ପଡ଼ିଲେ ବି ଯଦି ସେ ସଚୋଟ ଭାବରେ କେମିତି ଜୀବନଟାକୁ ବିତେଇବ, ସେଇ ବାର୍ତ୍ତାଟା ଆମେ ନେଇକି ଆସିଛୁ ଯେ ଯେତେ କଷ୍ଟ ହେଲେ ବି ସତରେ ଯିବାଟା ବହୁତ କଷ୍ଟ, କିନ୍ତୁ ଅସମ୍ଭବ ନୁହଁ। ଆପଣ ଯଦି ସତରେ ଯିବାକୁ ଚାହିଁବେ, ଯେତେ ବାଧାବିଘ୍ନ ଆସିଲେ ବି ଆପଣ ଯାଇକି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ବୋଲି ଆମେ ଏ ବାର୍ତ୍ତାଟା ଦେଇଛୁ। ତେଣୁ ଆମେ କୌଣସି ଜିନିଷରେ ଆମେ ପ୍ରେସରାଇଜ ହବାନି, ମୁଣ୍ଡ ନୁଇଁବାନି। ମୁଣ୍ଡଟା କୋଉଠି କେହି କାଟିଦେବେନି, ଟିକେ କଷ୍ଟ ହବ। ତେଣୁ କଷ୍ଟ ହେଲେ ବି ସେ ଜୀବନ ସୁଖମୟ।
ସଂସ୍କାରୀ ବାପର ଦୁଇଟି ପୁଅ। ପ୍ରଥମ ପୁଅଟି ସରକାରୀ ଚାକିରି ଆଉ ଦ୍ୱିତୀୟ ପୁଅ ମୁଁ ହେଉଛି ଡାକ୍ତର ହେଇଛି। ମୁଁ ସବୁବେଳେ ଗଭର୍ଣ୍ଣମେଣ୍ଟ ମେଡ଼ିସିନ ପେସେଣ୍ଟକୁ ପ୍ରେସକ୍ରାଇବ୍ କରେ, ତା ଛଡ଼ା ପ୍ରାଇଭେଟ୍ ମେଡ଼ିସିନ ଦିଏନି। ତ ଏଇ ଅବସ୍ଥାରେ ପ୍ରାଇଭେଟ୍ରେ ସବୁ ଏମ୍ଆର୍ ମାନେ ଅଛନ୍ତି, ସେ ମୋ ଉପରେ ପ୍ରତିଶୋଧ ନେଇଛନ୍ତି ଆଉ ତାକୁ କେମିତି ମାନେ ସୁଧରେଇକି ମୋ ସେବାକୁ ଆଗକୁ ନେଇଛି, ତା ବିଷୟରେ ବି ଏଥିରେ କିଛି ବର୍ଣ୍ଣନା କରାଯାଇଛି। ତାପରେ ଏଥିରେ ଆଉ ଗୋଟେ ଟ୍ୱିଷ୍ଟ ଅଛି କି ମୋର ଯାହା ସହିତ ସମ୍ପର୍କ ହେଇଛି, ସେ ଗୋଟେ ମାନେ ବାପା ହିନ୍ଦୁ, ମା ମୁସଲମାନ, ହିନ୍ଦୁ ମୁସଲମାନ ଝିଅ। ତ ଏଥିରେ ଗୋଟେ ଧର୍ମାନ୍ତରୀକରଣ ଜିନିଷ ଅଛି। ତାକୁ କେମିତି ଆଡ଼ଜଷ୍ଟ କରିକି ଆମେ ସବୁ ଧର୍ମ ସମନ୍ୱୟ କରିକି ଚଳିବା, ତା ବ୍ୟବସ୍ଥାରେ ବି ଟିକେ ଆଲୋକପାତ କରାଯାଇଛି। ମୋତେ ଲାଗୁଛି କେଉଁଠି ନା କେଉଁଠି ଆମମାନଙ୍କର କିଛି ଭୁଲ ରହୁଛି। ଆମ ପରିବାରରେ ବାପା, ମା, ବଡ଼ ଭାଇ, ଗୁରୁଜନମାନେ ଯେଉଁ ଅଛନ୍ତି, ତାଙ୍କ ଝିଅମାନଙ୍କୁ ସେଇଭଳିଆ ସଂସ୍କାର ଦେବା ନିହାତି ଆବଶ୍ୟକ। ଠିକ୍ ଅଛି, ସମସ୍ତଙ୍କୁ ପୁଅ ଯେତିକି ଅଧିକାର, ଝିଅ ସେତିକି ଅଧିକାର। କିନ୍ତୁ ଯଦି ବାଇଚାନ୍ସ କେଉଁ ଜାଗାରେ ଖରାପ ଜାଗାରେ ଝିଅ କିମ୍ବା ପୁଅ ଯାଉଛନ୍ତି, ବାପା ମା ମାନେ କାନ ମୋଡ଼ିବା ଦରକାର। ଆଜିକାଲି ଜିନିଷ ଏମିତି ହେଇଗଲାଣି, ମାନେ ପୁରା ଓପନ୍ ହ୍ୟାଣ୍ଡ ଦେଇ ଦିଆଯାଉଛି ଛୁଆମାନଙ୍କୁ। ତେଣୁ ସେମାନେ ଯାହା ତାଙ୍କ ଇଚ୍ଛା ସେୟା କରୁଛନ୍ତି, ଲାଷ୍ଟରେ ହଇରାଣ ହେଉଛନ୍ତି। ଆଉ ସେତେବେଳକୁ କୁହନ୍ତି ନେଡ଼ି ଗୁଡ଼ କହୁଣିକୁ ହୋଡ଼ି କରି ଆଉ ତାକୁ ଚାଟିବା କଷ୍ଟକର। ତେଣୁ ମେନ୍ ତ ପ୍ୟାରେଣ୍ଟସ୍ ଇମ୍ପୋର୍ଟାଣ୍ଟ। ସେଇଟା ତ ମୁଁ କହିପାରିବିନି, କିନ୍ତୁ ଆପଣ ଦେଖିବେ, ଯାହାକୁ ଚୁଜ୍ କରିବେ ଜୀବନରେ, ସେ ଯେମିତି ତୁମ ପାଇଁ ଠିକ୍ ହେଇଥିବା ଦରକାର।
ଏ ଷ୍ଟୋରି କ'ଣ ଆପଣ ମୁସଲିମ ଝିଅକୁ ବାହା ହେଉଛନ୍ତି?
ହଁ, ଲାଷ୍ଟରେ ବାହା ହେବାର ସମ୍ଭାବନା ଅଛି, କିନ୍ତୁ ଚୁଜ୍ କରିଦିଅନ୍ତୁ। ସୁନ୍ଦର ତ ଲାଗିଛି। ଆପଣ ଦେଖିବେ, ଗୋଟେ ଲଭ୍ ସଙ୍ଗ୍ ଅଛି, ଡ୍ୟାନ୍ସ ଅଛି, ଡାଇଲଗ୍ ବି ଭଲ ଟଚ୍ କରୁଛି। ଉପଭୋଗ ତ ନିହାତି କରିବେ ଆପଣ। ଭଲ ଅଛି, କେମିଷ୍ଟ୍ରି ଭଲ ଅଛି। ନିର୍ଦ୍ଦେଶକ ବହୁତ ସୁନ୍ଦର କଥା କହିଲେ। ମାନେ କଳାକାର ସାମ୍ନାରେ ଖାଲି ସୁନ୍ଦର ଦେଖାଯାଏ, ପଛପଟେ ବାହାବା ଦେବାକୁ କେହି ନଥାନ୍ତି। ଲାଇଟ୍, କ୍ୟାମେରା ସମସ୍ତେ ଆପଣମାନେ ପଛରେ ଅଛନ୍ତି, ଆପଣମାନେ କିଏ ବାହାବା ଦେଉନାହାନ୍ତି। ସେଟା ଭାରି ଇମ୍ପୋର୍ଟାଣ୍ଟ। ତ ଏବେ ଦେଖନ୍ତୁ, ନିର୍ଦ୍ଦେଶକ ଯେତେବେଳେ ପ୍ରଥମେ ବହି ଆମେ ପଢ଼ିଲୁ, ମୋତେ ଭାରି ଖରାପ ଲାଗିଲା, କ'ଣ ଏମିତି ଡାଇଲଗ୍ ଅଛି। ଯେତେବେଳେ ନିର୍ଦ୍ଦେଶନା ଦେବାକୁ ଆସିଲେ, ନିର୍ଦ୍ଦେଶନା ଦେଲେ, ଆଖିରୁ ଠପ୍ ଠପ୍, ମାନେ ଆମେ ସବୁଦିନ ଏମିତି କେଉଁ ଦିନ ନାହିଁ ଯେଉଁଦିନ ଲୁହ ବାହାରିନି। ସେଇ ଡାଇଲଗ୍ ସେମିତି କହୁଥିଲୁ, କିଛି ଲାଗୁନଥିଲା। ନିର୍ଦ୍ଦେଶନା ଦେଲା ପରେ ଅତି ସୁନ୍ଦର। ହର ବାରିକ ସାର୍, ଆଉ କିଛି କହିହେବନି। ଆପଣ ଜାଣିଛନ୍ତି, ହର ବାରିକକୁ ଓଡ଼ିଶା ଚିହ୍ନିଛି। ଆଉ ସେ କ'ଣ ଲେଖିଛନ୍ତି, ଆଉ family song with love song, ଅତି ସୁନ୍ଦର, ହୃଦୟସ୍ପର୍ଶୀ ଆଜ୍ଞା। ସାର୍ ଶିଖେଇଛନ୍ତି ଛୁଆବେଳୁ। ଯଦି ଆମେ ଦେଖିବା, ମାନେ ଷ୍ଟେଜ୍ ଲାଇଫ୍ ଛାଡ଼ି ଦିଅନ୍ତୁ, ଯଦି ମାନେ ଏମ୍ପ୍ଲୟି ହିସାବରେ ଦେଖିବା, କଲିଗ୍ ହିସାବରେ ଦେଖିବା, ସେ ମୋତେ ସବୁ ଜାଗାରେ ସପୋର୍ଟ କରନ୍ତି। ଲାଷ୍ଟ ଇୟର୍ ଡ୍ରାମାଠୁ ଆମେ ମିଶିଛୁ। ତାପରଠୁ ମୋର ଯାହା ବି ଛୋଟ ବଡ଼ ଅସୁବିଧା ହେଇଛି, ଫୋନ୍ କଲେ ସାଙ୍ଗେ ସାଙ୍ଗେ ଗୋଟେ କଲେ ଉଠେଇବେ, ଯଦି ନ ଉଠେଇବେ ମେସେଜ୍ ନିହାତି କରିବେ। ରାତି 12 1 ହେଉ, ସେ ନିହାତି ମୋତେ ହେଲ୍ପ କରିବେ। ଯାହା ହଉ, ସିଏ ମାନେ ଗୋଟେ ଚାକିରିକୁ ଆସିଲା ପରେ ଏମିତି ଭଳିଆ ଲୋକ ମିଳିବା ଟିକେ କଷ୍ଟକର ବି। ଆଉ ଏଠି ତ ଛୋଟବେଳୁ ମା ନାହିଁ, ମାର କ୍ୟାରେକ୍ଟର ନାହିଁ, ତେଣୁ ବଡ଼ ଭାଇ ମୋତେ ବଡ଼ କରିଛନ୍ତି। ବେଳେବେଳେ କିଛି କିଛି ଲୋକ ତ ଲାଞ୍ଚ ନିଅନ୍ତି, ସମସ୍ତେ କହୁଛନ୍ତି, କିଛି କିଛି ଲୋକ ଲାଞ୍ଚ ନ ନେଇକି ଫସିଯାଆନ୍ତି, ତାଙ୍କ ପଛରେ ତାଙ୍କ ନାଁରେ ଆଉ କିଏ ଲାଞ୍ଚ ନେଇଯାଆନ୍ତି। ତେଣୁ ଏଇଟାକୁ ଜଗି ରଖି ଚଳିବାକୁ ପଡ଼ିବ।